ସିଧାସଳଖ ଆପଣଙ୍କୁ ଟିକେ ନେଇଯାଉଛୁ କଂଗ୍ରେସ ଭବନକୁ, ଯୋଉଠି ମୋ ସହଯୋଗୀ ଆଲୋକ ପ୍ରଧାନ ଅଛନ୍ତି, କାରଣ ନେତା ଏଠି ଜମିବାରେ ଲାଗିଲେଣି। କେତେ ଉତ୍ସାହିତ କ'ଣ ପାଇଁ ଅଛନ୍ତି ଏ ବିଷୟରେ ଜାଣିବା ଆଲୋକ ଠାରୁ। ଆଲୋକ, ନେତାମାନେ ବହୁତ ପହଞ୍ଚିବାରେ ଲାଗିଲେଣି ବର୍ତ୍ତମାନ କଂଗ୍ରେସ ଭବନରେ, କାରଣ କ'ଣ? ବହୁତ ଉତ୍ସାହିତ, କିଛି ତାଙ୍କୁ ସଂକେତ ମିଳିଲାଣି କି?
ଇତିଶ୍ରୀ, ଦେଖନ୍ତୁ, ନୂଆପଡ଼ା କାହାର ନେତା ବାଛୁଛନ୍ତି ଆଜି, ଆଉ ଇଭିଏମ୍ ଭିତରୁ ପ୍ରାର୍ଥୀଙ୍କ ଭାଗ୍ୟ ଖୋଲୁଛି। ଆଉ ଏହାରି ଭିତରେ କଡ଼ା ଟକ୍କର ବିଜେପି, ବିଜେଡି ଆଉ କଂଗ୍ରେସ, କିଏ ମୁକୁଟ ପିନ୍ଧିବ ଏନେଇ ଆଜି ଦେଖିବା ରାଜ୍ୟ କଂଗ୍ରେସ ଭବନରେ, ପ୍ରଦେଶ କଂଗ୍ରେସ କମିଟି ଯେଉଁ ରହିଛି ଭବନରେ, ସେଠି ରାଜ୍ୟସ୍ତରୀୟ ନେତା ଏବଂ ବରିଷ୍ଠ ନେତାମାନେ ଆଜି ମାନସ ମନ୍ଥନ କରୁଛନ୍ତି। କେଉଁ ଭୋଟରୁ କେଉଁ ବୁଥରୁ କେତେ ଭୋଟ ପାଉଛି କଂଗ୍ରେସ, କିଏ ଆଗକୁ ଆସୁଛି, ଏ ତମାମ ତଥ୍ୟ ପାଇଁ ସବୁ ନେତା ଆସିଛନ୍ତି କଂଗ୍ରେସ ଭବନରେ ଏବଂ ସମସ୍ତେ ବିଚାର ବିମର୍ଶ କରୁଛନ୍ତି। ସୁର ରାଉତରାୟ ଅଛନ୍ତି ବରିଷ୍ଠ ନେତା। ଆଜ୍ଞା, ଦେଖିବା ବର୍ତ୍ତମାନ ନୂଆପଡ଼ା ଏ ଆଲୋଚନା, କିଏ ନୂଆ ନେତା ହେବ, ଏ ତଥ୍ୟ କଂଗ୍ରେସର ତଥ୍ୟ କ'ଣ?
ନୂଆପଡ଼ାରେ ଭକ୍ତ ଦାସ ନେତୃତ୍ୱରେ ଘାସିରାମ ମାଝୀ କମ୍ ଭୋଟରେ ଜିତିବେ। କାରଣ ମୁଁ 22,000 କହୁଥିଲି, 1000-1200 ଭୋଟରେ ଜିତିବେ। କାହିଁକି ଜିତିବେ? କାରଣ 2000 ଲେଖା ଦେଇଛନ୍ତି ଖାମରେ, 1000 ଦେଇଛନ୍ତି ଖାମରେ, ଶାଢ଼ୀ ବାଣ୍ଟିଛନ୍ତି, ଖାଦ୍ୟ ବାଣ୍ଟିଛନ୍ତି, ବୁଥ କ୍ୟାପଚର କରିଛନ୍ତି।
ବିଜେପି କହୁଛି ଆମେ 40ରୁ 50 ହଜାର ଭୋଟ ଜିତିବେ, କଂଗ୍ରେସ କହୁଛି ଆପଣ କିଛି ନା 1500 ଭୋଟ ଜିତିବେ।
ଆମେ 1500ରୁ 2000 ଭୋଟରେ କଂଗ୍ରେସ 100 ଭାଗ ଜିତିବ। ଆଉ 3 ଘଣ୍ଟା ପରେ ଆପଣ ଜାଣିବେ। ସେଠି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଦେବେ, ଯେଉଁ ଡ୍ୟାମ୍ କରିଛନ୍ତି ଇନ୍ଦିରା ଗାନ୍ଧୀ ଜଳସେଚନ, ଏବଂ ରାହୁଲ ଗାନ୍ଧୀ ପାଇଁ କରିବେ। ଯେଉଁ ଆନ୍ଦୋଳନ ରାହୁଲ ଗାନ୍ଧୀ କରୁଛନ୍ତି, ନାରୀ ନିର୍ଯାତନା, ଦରଦାମ, ବେକାର ସମସ୍ୟା ଏବଂ ଭକ୍ତ ଦାସ।
1500 2000 ଭୋଟ ଜିତିବ କଂଗ୍ରେସ।
କଂଗ୍ରେସ 100 ଭାଗ ଜିତିବ, 100 ଭାଗ ଜିତିବ।
କିନ୍ତୁ ଆରଜେଡି ବି ପୁରା ଜୋର
1000ରୁ 2।
ଯେତେବେଳେ କରିବା ଆଜି ଆନାଲିସିସ୍ କରିବା, 2,54,497 ଭୋଟରୁ 2,12,380 ଭୋଟ ପଡ଼ିଛି, ତା ଭିତରେ
82 57।
ମୁଁ 102 ବୁଥକୁ ଯାଇଛି, ଗାଁ ଗହଳି ଯାଇଛି, 102ଟା ବୁଥକୁ ଯାଇଛି।
ସବୁ ଜାଗାକୁ ଯାଇଛନ୍ତି ଆପଣ।
ଆଉ ଲୋକ ମାନିବାକୁ କୁହନ୍ତି, ପଇସା ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ମଦ ଦିଅନ୍ତୁ, ଯାହା ଦିଅନ୍ତୁ, ଇନ୍ଦିରା ଗାନ୍ଧୀକି ଆମେ ଭୋଟ ଦେବୁ। ସେ ଆଜି ଡ୍ୟାମ୍ କରିଛନ୍ତି ବୋଲି ଆମେ ବଞ୍ଚିଛୁ।
ଘାସିରାମ ବି ବଢ଼ିଆ ଟକ୍କର କରିବେ,
ଏକଦମ ବଢିଆ ଟକ୍କର, ଜିତିବ ତ ଟକ୍କର କ'ଣ, 1000-1200 ଭୋଟରେ ଜିତିବେ।
ଜିତିବେ 1500 ଭୋଟ।
ଆଉ ଟିକେ ଗଲେ ଜାଣିବ।
ନିଶ୍ଚିତ ଭାବରେ ଦମ୍ଭୋକ୍ତି ଦେଖାଇଛନ୍ତି ସୁର, କାହିଁକି ନା ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ମଧ୍ୟ ଭଲ ସ୍ଥିତିରେ ଅଛି ସେ ମଧ୍ୟ କହୁଛନ୍ତି। ପୂର୍ବତନ ମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଆମ ସହିତ ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବା ଯେ ନୂଆପଡ଼ା କମର ଏ ଭିତରେ ଗୋଟେ ବଡ଼ ରାଜନୈତିକ ଅଙ୍କକଷା, ଭୋଟ ପ୍ରତିଶତ ମଧ୍ୟ ପଡ଼ିଛି ଏବଂ ଭୋଟ ଆଜି ଆଉ କିଛି ସମୟ ପରେ ଜଣାପଡ଼ିଯିବ କିଏ ବାଜିଗର ଆଉ ନୂଆପଡ଼ାର କିଏ ମୁକୁଟ ପିନ୍ଧୁଛି। ଆପଣଙ୍କ ଆଶା କ'ଣ ଅଛି ଆଉ କ'ଣ ସବୁ ମାନସ ମନ୍ଥନ କରୁଛନ୍ତି, ବିଚାର ବିମର୍ଶ, କେଉଁ ବୁଥରୁ କେତେ ଭୋଟ ଆସିଲା?
84% ଭୋଟ ହେଇଛି, 5ଟା ବେଳକୁ ମାତ୍ର 74%। ହଠାତ୍ କିନା କେମିତି ଘଣ୍ଟାଏ ଭିତରେ 84% ହେଇଗଲା? ଏଇ ତ ମୂଳ କଥା। ତ ଭୋଟ ହେଇଥିଲେ ଆମେ ଜିତିବୁ, ଯଦି ଅକ୍ସନ୍ ହେଇଛି ଭୋଟ ତାହେଲେ କିଛି କହିହେବନି।
ତ ଆପଣ କହୁଛନ୍ତି ଭୋଟ ତ ହେଇଛି, ସେ ଇଭିଏମ୍ ତ ବାହାରି ତଥ୍ୟ କହିବ ଇଭିଏମ୍ରୁ।
ମୋ କଥା ହେଉଛି ଭୋଟଟା ଯଦି ଭୋଟ ହେଇଥିବ ଆମେ ଜିତିଥିବୁ, ଯଦି ଟଙ୍କାର ତାଣ୍ଡବରେ ଲୋକ ମାତି ଯାଇଥିବେ ତାହେଲେ କିଛି କହିହେବନି।
ଆଜ୍ଞା, ଦେଖିବା ଘାସିରାମ ମାଝୀ ଯେତେବେଳେ ପ୍ରାର୍ଥୀ ଆପଣଙ୍କୁ ଦିଆଗଲା, ପ୍ରଥମେ ପ୍ରଥମେ ସେ ଜୋରଦାର ପ୍ରଚାର କଲେ, ଲୋକଙ୍କୁ ଗଲେ, ସବୁ ରୋଡ ଶୋ କଲେ, ପ୍ରଚାର। ଲାଷ୍ଟ ସମୟରେ କଂଗ୍ରେସ ଟିକେ ଧୀମା ପଡ଼ିଗଲା କି ଭାବୁଛନ୍ତି?
ଘାସି କିଛି ଢିଲା ପଡ଼ିନାହିଁ। କଂଗ୍ରେସ ଏକ ବରାବର ଭାବେ କଂଗ୍ରେସର ୱାର୍କର, କଂଗ୍ରେସର ସମର୍ଥକ ସମସ୍ତେ ଜଗିକି ରହିଥିଲେ ଏବଂ ଗାଁ ଗାଁ ବୁଲୁଥିଲେ, ଲୋକଙ୍କ ସମର୍ଥନ ବି ଅଛି। ଏବଂ ଆଜି ବି ନୂଆପଡ଼ାର ସବୁଠୁ ପ୍ରତିଷ୍ଠିତ ରାଜନେତା ହିସାବରେ ଘାସିରାମ ମାଝୀ ପ୍ରତିଷ୍ଠିତ।
ଜଣେ ଆଦିବାସୀ ଚେହେରା ହିସାବରେ ଲୋକପ୍ରିୟତା ଅଛି, କିନ୍ତୁ ଆପଣ ଭୋଟର କନଭର୍ଟ କେମିତି କରେ?
ଖାଲି ଆଦିବାସୀ ନୁହେଁ, ଜଣେ ମଣିଷ ଖାଲି ଆଦିବାସୀ
କଂଗ୍ରେସ କ'ଣ ମୁଦ୍ଦା ନେଇଥିଲା, କେତେ ପାଇବେ ବୋଲି ଆଶା ଅଛି?
କଥା ଶୁଣନ୍ତୁ, ଜଣେ ଯଦି ବ୍ରାହ୍ମଣ ଲୋକଟିଏ ହେଲା ତାକୁ ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ କହିବେ ନା ବ୍ରାହ୍ମଣ କ୍ୟାଣ୍ଡିଡେଟ୍ କୁହାଯାଉଛି କି? ତାକୁ ଆଦିବାସୀ ଆଦିବାସୀ କାହିଁ କହୁଛନ୍ତି? ସେ ଜନ୍ମ ହେଇଛନ୍ତି ଆଦିବାସୀ ପରିବାର, କ'ଣ ଭୁଲ କରିଦେଇଛନ୍ତି ନା କ'ଣ? ତେଣୁକରି ସେ ନେତା ଲୋକଙ୍କର ନେତା, କେବଳ ଆଦିବାସୀଙ୍କର ନେତା ନୁହନ୍ତି, ଏବଂ ସେ ନେତା ହିସାବରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ତେଣୁକରି ଆପଣମାନେ ଯେଉଁମାନେ ବରାବର କହୁଛନ୍ତି ଅନ୍ୟ କମ୍ୟୁନିଟିର ଲୋକଙ୍କୁ ତାଙ୍କ ଜାତି ଧରିକି କରୁନାହାନ୍ତି।
ନିଶ୍ଚୟ ଭାବରେ ଯାହା ଶ୍ରୀକାନ୍ତ ଜେନା ମଧ୍ୟ କହୁଥିଲେ ଯେ ତାଙ୍କର ପ୍ରାର୍ଥୀ ମଧ୍ୟ ଭଲ କରିଛନ୍ତି ଏବଂ ଭଲ ହୋଇଛି। ଆଉ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ପୂର୍ବତନ ପିସିସି ସଭାପତି। ଆଜ୍ଞା, ନୂଆପଡ଼ା ବାଜିଗର କିଏ ହେବ ଏ ସଂଖ୍ୟା ଗଣିତ ଜଣାପଡ଼ିଯିବ, କିନ୍ତୁ ସାର୍ ଆପଣ ମଧ୍ୟ ମାନେ ସବୁ ବରିଷ୍ଠ ନେତାମାନେ କଂଗ୍ରେସ ଭବନରେ ବର୍ତ୍ତମାନ ପହଞ୍ଚିଛନ୍ତି, କେତେ ଦେଖୁଛନ୍ତି ଫଳାଫଳ କ'ଣ ହେବ, ଆଶା କ'ଣ ଅଛି?
ଶୁଣନ୍ତୁ, ନୂଆପଡ଼ାର ସ୍ଥିତି ହେଉଛି କ୍ୟାଣ୍ଡିଡେଟ୍ ହିସାବରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ଥିଲା, ଏଥିରେ ସନ୍ଦେହ କରିବାର କାରଣ କିଛି ନାହିଁ।
ତିନି ଜଣ କ୍ୟାଣ୍ଡିଡେଟ୍ ଭିତରେ ଆମ କ୍ୟାଣ୍ଡିଡେଟ୍ ଯେ ଉତ୍କୃଷ୍ଟ ଧରଣ ଥିଲା, ତାହା ଥିଲା ଲୋକମତ ଆରମ୍ଭରୁ। ସେଥିପାଇଁ ଆମର କ୍ୟାଣ୍ଡିଡେଟ୍ ଏବଂ ସଭାପତି ଏବଂ ତାଙ୍କର ସେଠିକାର ସ୍ଥାନୀୟ ସହଯୋଗୀମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି। ସେଇ ଦୃଷ୍ଟିରୁ ଆମର ଗୋଟେ ଆତ୍ମବିଶ୍ୱାସ ହେଇଥିଲା କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ବିଜେପି ତରଫରୁ ଯେଉଁପରି ଭାବରେ ରୋଡ଼ ଶୋ, ଯେଉଁପରି ଲୋକ ମିଟିଂ ହେଲା, ଯେଉଁପରି ଭାବରେ ନାନାଦି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ସେ କାର୍ଯ୍ୟକ୍ରମରେ ଆମେ ସେମିତି କାର୍ଯ୍ୟକ୍ରମ ଆମେ କରିନାହୁଁ।
ଆପଣ ଦଳ ନେତା କହୁଛନ୍ତି ବର୍ତ୍ତମାନ ବି ଯେ ଆମେ 1500 2000 ଭୋଟ ହେଲେ ବି ଜିତିବୁ, କିନ୍ତୁ ବିରୋଧୀ କହୁଛନ୍ତି କଂଗ୍ରେସ ଆଉ ବିଜେଡି ଭିତରେ କିଏ ଏକ ନମ୍ବର ରହିବ, କିଏ ଦୁଇ ନମ୍ବର ରହିବ, ତା ଭିତରେ ଲଢ଼େଇ ଚାଲୁଛି। ଏ ଭିତରେ ଆପଣ ପ୍ରଚାର ଦେଖିବା, ଘାସିରାମ ବି ବହୁତ ଭଲ ଟପ୍ କରିଥିଲେ, ଲାଷ୍ଟ ସମୟରେ ଟିକେ ଧୀମା ପଡ଼ିଯାଇଥିଲେ। ଏହାର
ଧୀମା ପଡ଼ିନଥିଲା, ସେମାନେ ଆଗେଇ ଯାଇଥିଲେ। ବିଭିନ୍ନ ଉପାୟ ଅବଲମ୍ବନ ସେ କରିଛନ୍ତି। ଆପଣ ଦେଖିଲେ ଟିଭିରେ ଆପଣମାନେ ନିଜେ ପ୍ରଚାର କରିଛନ୍ତି, ମହିଳାମାନେ କହୁଛନ୍ତି ଆମେ ଗଲାବେଳକୁ ଭୋଟ ଦିଆ ସରିଛି। ଏସବୁ କାର୍ଯ୍ୟକ୍ରମ କ'ଣ? ଯଦି ମହିଳାମାନଙ୍କର ଭୋଟକୁ କେହି ଦେଇଦେଇଛନ୍ତି, ଆପଣ ତ ଗୋଟେ ନୁହେଁ ଅଧ ନୁହେଁ ବହୁତ ପ୍ରଚାର କରିଛନ୍ତି। ଆମେ ଏଇ ଟିଭିରେ ଦେଖିକି ଜାଣିଲୁ ସେଠୁ ଆସିଲା ପରେ ଯେ ଆପଣମାନେ କହିଛନ୍ତି, ମହିଳାମାନେ କହୁଛନ୍ତି ମୁଁ ଗଲାବେଳକୁ ମୋ ଭୋଟ କିଏ ଦେଇଦେଇଛି। ଏସବୁ କାର୍ଯ୍ୟକ୍ରମ କ'ଣ? ଏଇଭଳିଆ ଯଦି କାର୍ଯ୍ୟକ୍ରମ ହେଇଥାଏ, ତାହେଲେ ଭୋଟଟା ଠିକ୍ ଭାବରେ ହେଇନି।
ଘାସିରାମ 2024ରେ ସେ ବି କିଛି କମ୍ ନଥିଲେ, ବହୁତ ଟପ୍ କରିଥିଲେ। ଯଦି ବି ସେ ହାରିଥିଲେ କିନ୍ତୁ ଭଲ ଭୋଟ ଆସିଥିଲା, ଆଦିବାସୀ ଭୋଟ ମଧ୍ୟ ତାଙ୍କୁ ଥିଲା, ତାଙ୍କ ପ୍ରତି ଅନୁକମ୍ପା। କିନ୍ତୁ କଂଗ୍ରେସ ଏଥର କ'ଣ ଷ୍ଟ୍ରାଟେଜି ଟିକେ କରିପାରିଲାନି କି ନା କ'ଣ ଦେଖୁଛନ୍ତି, ରେଜଲ୍ଟ କେମିତି ହେବ ବୋଲି ଭାବୁଛନ୍ତି, କେତେ ଭୋଟ ପାଇବେ ବୋଲି ଭାବୁଛନ୍ତି, ଆକଳନ କରୁଛନ୍ତି?
ଟ୍ରମ୍ପ କାର୍ଡ ଥିଲା କ୍ୟାଣ୍ଡିଡେଟ୍, ଏଥିରେ ସନ୍ଦେହ କରିବା କିଛି। ତାଙ୍କ କ୍ୟାଣ୍ଡିଡେଟ୍ ଅପେକ୍ଷା ଆମ କ୍ୟାଣ୍ଡିଡେଟ୍କୁ ସାଧାରଣ ଲୋକ ବେଶ ବେଶ ପସନ୍ଦ କରୁଥିଲେ। କିନ୍ତୁ ଅନ୍ୟାନ୍ୟ ଉପାୟ ଅବଲମ୍ବନ କରି ସେମାନେ ଯଦି ଭୋଟ ନେବାର ସକ୍ସେସଫୁଲ ହେଇଥିବେ, ତାହେଲେ ତାଙ୍କର ଆଶା।
2,12,380 ଭୋଟ ପଡ଼ିଲା। ଏ 2,12,380 ଭୋଟରୁ କଂଗ୍ରେସର ଆଜ୍ଞା କେତେ?
ନାଇଁ, ଆମର ତ ଏମିତି ଆସଚ୍ 50-60 ହଜାର ଭୋଟ ଥିଲା ହିଁ ଥିଲା। କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ସେଟା କିଛି ଅଭିବୃଦ୍ଧି ହେବ ବୋଲି ଆମେ ଆଶା କରୁଥିଲୁ। ସେମାନେ ସେଠୁ କେତେ ଭାଙ୍ଗିଛନ୍ତି, କେତେ ତାକୁ ଆକଳନ ଆମେ କରିନାହୁଁ। ଯଦି ବିଭିନ୍ନ ଉପାୟ ଅବଲମ୍ବନ କରି ସରକାରୀ କଳ ଲଗେଇ ଏବଂ ଅନ୍ୟାନ୍ୟ ଉପାୟ ଅବଲମ୍ବନ କରି ସେ ଭୋଟ ଆମ ଭୋଟକୁ ଭାଙ୍ଗିଥିବେ, ତାଙ୍କର ଜିତିବାର ସମ୍ଭାବନାଟା ବେଶୀ ହେବ।
ସାର୍, ଆପଣ ଆଉ ଗୋଟେ କଥା କହିବେ, ଆପଣଙ୍କର ବହୁତ ଷ୍ଟାର ପ୍ରଚାରକ ଥିଲେ, ଷ୍ଟାର କ୍ୟାମ୍ପେନର ଥିଲେ, ରେବନ୍ତ ରେଡ୍ଡି ଥିଲେ ଆଉ କେନ୍ଦ୍ରୀୟ ନେତା ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ଦେଖା ମିଳିଲାନି ଟିକେ ନୂଆପଡ଼ା ଉପନିର୍ବାଚନରେ। ଏଇଟା ଫ୍ୟାକ୍ଟର ଆସିବ କି ନା କ'ଣ? ଆପଣମାନେ ସବୁ ଯାଇଥିଲେ, କିନ୍ତୁ ଜାତୀୟ ସ୍ତରୀୟ ନେତା କେହି ଆସିଲେନି।
ନାଇଁ, ତାଙ୍କର ବିଜେପିର ଛଡ଼ା ଆଉ କାହାର ଜାତୀୟ ନେତା ଆସିଥିଲେ କି? ଆମର ଜାତୀୟ ନେତା ଥିଲେ। ଭକ୍ତଚରଣ ଦାସ କ'ଣ ଆମର ଜାତୀୟ ନେତା ନୁହନ୍ତି?
ରାଜ୍ୟ ସଭାପତି
ଶ୍ରୀକାନ୍ତ ଜେନା କ'ଣ ଆମର ଜାତୀୟ ନେତା ନୁହନ୍ତି? କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ଆମର ବି ଜାତୀୟ ନେତା ଥିଲେ। ସିଏ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ଏମାନେ ମୁଖ୍ୟମନ୍ତ୍ରୀ କେଉଁ ପଦବୀରେ ନାହାନ୍ତି।
ଆପଣଙ୍କ ଦଳ ନେତା ସୁରତରେ କହୁଛନ୍ତି ଆମେ 1500 କି 2000 ଭୋଟରେ ଜିତିବୁ, ଏଟାକୁ କେମିତି ଆପଣ ନେଉଛନ୍ତି?
ଶୁଣନ୍ତୁ, ଆମେ ତ ବହୁ ଅଧିକ ସଂଖ୍ୟାରେ ବୁଟିବାର ସମ୍ଭାବନାଟା ଥିଲା ଇନିସିଆଲି। ପରବର୍ତ୍ତୀ ସମୟରେ ଏମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କେତେ ଭୋଟ ଆମର ଭାଙ୍ଗିଛନ୍ତି ତା ମୁଁ ଆକଳନ କରିନାହିଁ।
ନିହାତି ଭାବରେ ନିରଞ୍ଜନ ବାବୁ ଯୋଉ କଥା କହୁଛନ୍ତି ପୁରା ସତ।
ଭୋଟ ଭାଙ୍ଗିଦେଲେ ବୋଲି ଆପଣ କହୁଛନ୍ତି, କିନ୍ତୁ।
ସେ କଂଗ୍ରେସିଆ ବୋଲି କଂଗ୍ରେସକୁ ବହୁତ ଉପରକୁ ଉଠେଇ ଦଉନାହାନ୍ତି। ଶ୍ରୀକାନ୍ତ ଜେନା ଗୋଟେ ବଡ଼ କଥା କହିଲେ, ଯଦି ଭୋଟ ହେଇଥିବ ତାହେଲେ ଆମେ ଜିତିବୁ। ଇଏ ଯୋଉ ଇଙ୍ଗିତରେ ଅନେକ କଥା କୁହାଯାଉଛି ଏବଂ ନିରଞ୍ଜନ ବାବୁ ମଧ୍ୟ ବହୁତ କଥା ଇଙ୍ଗିତରେ କହିଲେ, ଇଏ ପ୍ରକୃତିରେ କେତେ ଫ୍ୟାକ୍ଟର ରହିଛି ଏବଂ ଘାସିରାମ ବାବୁ କେତେ ପାଉଛନ୍ତି, ନିଜସ୍ୱ ଦମରେ କେତେ ପାଉଛନ୍ତି, କଂଗ୍ରେସ ଭୋଟକୁ କେତେ ଟାଣୁଛନ୍ତି, ଇଏକୁ ତ ଦେଖିବାକୁ ବାକି ରହିଲା। ନୂଆ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମେ ଟିକେ ଆଲୋଚନା କରୁଥିଲେ। ପତଞ୍ଜଳି ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ବର୍ତ୍ତମାନ ପାଇଁ ଅନ୍ତତଃ ନେଇଯିବା ଯେ ଆପଣ ନୂଆପଡ଼ା କଥା ବି ଦେଖିଲେ, କଂଗ୍ରେସ ନେତାମାନଙ୍କର କଥା ବି ଶୁଣିଲେ, ବିହାର କଥା ବି ଟିକେ ଚୁମ୍ବକରେ ଦିଟାକର ନେଇଯିବି ମୁଁ।
ଆପଣ ଦେଖନ୍ତୁ, ଦୁଇଟା କଥାରେ ମୁଁ ଅଳ୍ପରେ କିଞ୍ଚିତ କହୁଛି ଯେ ନୂଆପଡ଼ାବାସୀ ପୂର୍ବରୁ ମନସ୍ଥ କରିଥିଲେ ଏବଂ କାମ କରି ଦେଖେଇଛନ୍ତି।
ହୁଁ ହୁଁ
ଡବଲ ଇଞ୍ଜିନ୍ ସହିତ ଟ୍ରିପଲ ଇଞ୍ଜିନ୍ ଯୋଡ଼ିଛନ୍ତି। ନୂଆପଡ଼ାକୁ ଓଡ଼ିଶା ବିକାଶ ଧାରାରେ ନୂଆପଡ଼ାକୁ ସାମିଲ କରିଛନ୍ତି। ଆଉ ଅଳ୍ପ ସମୟ ପରେ ତାକୁ ତାର ଲକ୍ଷଣ ଦେଖିବା ଏବଂ ତାର ଆଭାସ ପାଇବା। ଆଉ ଗୋଟେ କଥା ହେଲା ବିହାର।
ଆଚ୍ଛା।
ସୁଶାସନ, ବାବୁ ଯେଉଁ ସୁଶାସନ କରିଥିଲେ 20 ବର୍ଷର, ସେଟା ପୁଣି ବଳବତ୍ତର ରହିବ। ତାଙ୍କ ସହିତ ଯୋଡ଼ି ହେବେ ଚିରାଗ ପାସୱାନ ଏବଂ ମୋଦିଜୀଙ୍କର ଯେଉଁ ବିକାଶ ଧାରା ଭାରତକୁ ବିକଶିତ କରିବା ପାଇଁ ଏବଂ ବିହାରକୁ ବିକଶିତ କରିବା ପାଇଁ ନିଶ୍ଚିତ ଭାବରେ ସେ ଧାରା ବଳବତ୍ତର ରହିବ ଏବଂ ଆଗକୁ ଆମେ ବିଜୟ ପ୍ରାପ୍ତ କରିବା। ଏବଂ ଦୁଇଟିରୁ ଏଥିରୁ ସ୍ପଷ୍ଟ ଯେ ଆମେ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁଛି। ସେ ନୂଆପଡ଼ାବାସୀ ହୁଅନ୍ତୁ କି ବିହାରବାସୀ ହୁଅନ୍ତୁ, ବିକାଶ ଆଉ ବିରାସତ ଏ ଜିନିଷକୁ ନେଇ, ଏ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼ୁଛି, ନିଶ୍ଚିତ ଭାବରେ ସେଟା ଜନତାଙ୍କୁ ଛୁଇଁଛି ଏବଂ ଜନତାଙ୍କର ଆଶୀର୍ବାଦ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି।
ଆଚ୍ଛା, ଆପଣ ବହୁତ ଆଶାବାଦୀ, କିନ୍ତୁ ଯଦି ମୁଁ ଦେଖେଇବି ଆପଣଙ୍କୁ ରେଜଲ୍ଟ ବୋର୍ଡ, ଯୋଉଟା ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି କୁହାଯାଇପାରିବ, ବିଜେପି 52, ଜେଡିୟୁ 35, ଏଲଜେପି 0, ବର୍ତ୍ତମାନ କିଛି ଆସୁନି। କିନ୍ତୁ ସେପଟେ ଯଦି ଦେଖିବା, 153ଟି ଆସନ ଭିତରେ ଟ୍ରେଣ୍ଡ ଯାହା ଆସୁଛି, ଏନଡିଏ 89ଟି ସିଟ୍ରେ ଆଗୁଆ ଥିଲାବେଳେ ମହାଗଠବନ୍ଧନ 61ଟି ସିଟ୍ରେ ଆଗୁଆ ରହିଛି। ଏବଂ ଇଏ ସବୁଠୁ ବଡ଼ ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯେ କେଉଁ ଅଞ୍ଚଳରେ ବର୍ତ୍ତମାନ ଗଣା ଆଗ ଚାଲିଛି, ଏଇଟାକୁ ନେଇକି କାହାଆଡ଼କୁ ବେଶୀ ଭୋଟ ଯାଉଛି, କାହାଆଡ଼କୁ କମ୍ ଭୋଟ ଯାଉଛି, ସେଟା ବି ଗୋଟେ କଥା। କିନ୍ତୁ ଏ ସବୁ ଭିତରେ ଆମେ ପିକେଙ୍କ କଥା, ଜନସୁରାଜ ପାର୍ଟିର କଥା କହୁଥିଲୁ, 6ଟା ଆସନରେ ତାଙ୍କ ଜନସୁରାଜ ପାର୍ଟି ବି ଆଗୁଆ ଚାଲିଛି। ଇଏ ଗୋଟେ ବହୁତ ବଡ଼ ଖବର। ଇଏ ଯେଉଁ ଭୋଟ କେତେ ପାଉଛନ୍ତି, ସେ ଭୋଟଟା ଯାହା ଆଲୋଚନା କରାଯାଉଥିଲା, ଯାହା କୁହାଯାଉଥିଲା ଯେ ଅପର କାଷ୍ଟ ଭୋଟ ବା ଉପର ଯେଉଁ ଉଚ୍ଚ ଜାତି ଅଛି ତାଙ୍କର ଭୋଟ କାଟିବେ, ଏବଂ ଯଦି ସେ ଭୋଟ କଟୁଛି, ଜନସୁରାଜ ପାର୍ଟି ବା ପିକେଙ୍କ ପାର୍ଟି ଯଦି କାଟୁଛି, ତାହେଲେ ସେ ବିଜେପିର ଭୋଟ ଉପରେ ସିଧାସଳଖ ପ୍ରହାର ପଡୁଛି। ଆଲୋଚନା ତ କରିବା, ସୂର୍ଯ୍ୟମଣି ମିଶ୍ର ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ କ'ଣ ଲାଗୁଛି? ଦେଖୁଥିଲେ ପୁରାପୁରି ଟିକେ ବିହାର କଥା ହେବା, ନୂଆପଡ଼ାକୁ ତ ଆସିବା ଟିକେ, ଆଉ ଟିକେ କ୍ଲିୟର ହେଇଯାଉ। ଆପଣଙ୍କୁ କ'ଣ ଲାଗୁଛି ବିହାର କଥା ବର୍ତ୍ତମାନ?
ବିହାରରେ ଯେଉଁ କଥା ଏକ୍ଜିଟ୍ ପୋଲ୍, ସମଗ୍ର ଏକ୍ଜିଟ୍ ପୋଲ୍ ମାନେ ଅଧିକରୁ ଅଧିକ ଯେଉଁ ଆକଳନ କରିଛି, ସେ ଆକଳନ ଭୁଲ ପ୍ରମାଣିତ ହେବ।
ଆଚ୍ଛା।
ଏବଂ ଯେଉଁ କଥା କହୁଛନ୍ତି ବା ବିଜେପି ଯେଉଁ ଦାବି କରୁଛି, ଆପଣ ଦେଖିବେ ଲାଷ୍ଟ ରେଜଲ୍ଟ ବେଳକୁ ଆପଣ ଜେଡିୟୁ ପଛରେ ଅଛି, ଏଇଟା ସତ, କିନ୍ତୁ ବିଜେପି ଆଗରେ ରହିବ ବିହାରରେ। କିନ୍ତୁ ମହାଗଠବନ୍ଧନ
ଆପଣ କହୁଛନ୍ତି ଜେଡିୟୁ ଟିକେ କମ ରହିବ ଭୋଟରେ, ମାନେ ଆସନରେ?
ନିଶ୍ଚୟ ବହୁତ କମ୍ ରହିବ।
ଆଚ୍ଛା ଆଜ୍ଞା। ହୁଁ
ଆପଣ ଜନସ୍ୱରାଜ ପାର୍ଟି ଆପଣ 243 ଆସନରେ ପ୍ରାର୍ଥୀ ଦେଇଛି, ଯେଉଁ ପ୍ରଶାନ୍ତ କିଶୋର ଯେଉଁ ଦାବି କରୁଛନ୍ତି ସିଏ କିନ୍ତୁ ତାକୁ ବିହାରବାସୀ ଗ୍ରହଣ କରିନାହାନ୍ତି।
ହୁଁ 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 ହୁଁ
ତେଜସ୍ୱୀ ଯାଦବଙ୍କ ସପକ୍ଷରେ ଗୋଟେ ଲହର ଅଛି ଏବଂ ଯେଉଁ ପ୍ରତିଦ୍ୱନ୍ଦିତାଟି ହେଉଛି ବିଜେପି ଭର୍ସେସ୍ ଆରଜେଡି ଭିତରେ, ସେଠି ଜେଡିୟୁ ପଛରେ ରହିବ ଏବଂ କଂଗ୍ରେସ 10ରୁ 12 ଆସନ ଭିତରେ ସୀମିତ ରହିବ।
ଆଚ୍ଛା। ହୁଁ ଆଚ୍ଛା, ଓକେ। ହୁଁ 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 ଆଚ୍ଛା, ଟିକେ କ୍ଲାରିଫାଇ କରିବେ, ଆପଣ କହୁଛନ୍ତି ଜେଡିୟୁ ବା ନୀତିଶଙ୍କର ଦଳଟା ଟିକେ କମ୍ ରହିବ, କିନ୍ତୁ ଏ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଆସିଲା ପରେ ସବୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ନୀତିଶ, କୁହାଯାଉଥିଲା ନୀତିଶଙ୍କ ମୁହଁରେ ହିଁ ଭୋଟ ପାଇବ ଏନଡିଏ, କିନ୍ତୁ ଆପଣଙ୍କର ଓଲଟା କହୁଛନ୍ତି, ୟା କାରଣ କ'ଣ ସାର୍?
କାରଣଟି ହେଉଛି ଆପଣ ଦେଖିବେ ବିଜେପି ଯେଉଁଠି ପ୍ରାର୍ଥୀ ଦେଇଛି ସେଠି ନୀତିଶଙ୍କ ଦଳ ସମର୍ଥନ ଦେଇନାହିଁ ଏବଂ ଜେଡିୟୁ ଯେଉଁଠି ପ୍ରାର୍ଥୀ ଦେଇଛି ସେଠି ମଧ୍ୟ ବିଜେପି ପ୍ରକାରାନ୍ତରେ ମାନେ ପଛରେ ମାନେ ସମର୍ଥନ ଦେଇନାହିଁ।
ହୁଁ ଆଚ୍ଛା ଆଚ୍ଛା।
କିନ୍ତୁ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ଆରଜେଡି ପକ୍ଷରୁ ଯେଉଁ ପ୍ରାର୍ଥୀ ଦିଆଯାଇନାହିଁ, କଂଗ୍ରେସ ଯେଉଁଠି ପ୍ରାର୍ଥୀ ଦେଇଛି ସେଠି ଆରଜେଡି ମଧ୍ୟ ସମର୍ଥନ ଦେଇନାହିଁ।
ହୁଁ ହୁଁ ହୁଁ
ଇଏ ବିହାରରେ ଯେଉଁ ରାଜନୀତିକ ସ୍ଥିତି ଏବଂ ଯାହା ଏକଦମ ମାନେ ଗ୍ରାସରୁଟ୍ର ଯେଉଁ ସ୍ଥିତି, ଆପଣ ଇବିସି ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁ କଥା କୁହାଯାଉଥିଲା, ସେଟା ସେଇ ଭୋଟଟି ମାନେ 7-8% ଭୋଟ ସେଠି ବିହାରରେ ସେଇ ଭୋଟଟି ଅଧିକ ସଂଖ୍ୟକ ଆରଜେଡି ପାଖକୁ ଯାଇଛି, ଯେଉଁଟା ଆଶା କରାଯାଉଥିଲା ଯେ ବିଜେପି ଆଡ଼କୁ ଯିବ ବୋଲି ବା ଅନ୍ୟାନ୍ୟ ଏକ୍ଜିଟ୍ ପୋଲ୍ ସମସ୍ତ ସଂସ୍ଥା ଗୁଡ଼ିକ କହିଛି, କିନ୍ତୁ ଏହା ଭୁଲ ପ୍ରମାଣିତ ହେବ।
ହୁଁ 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 ବିଲକୁଲ। ହୁଁ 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 ହୁଁ
ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା।
ତା କାରଣ ହେଉଛି ଗୋଟେ ପରିବର୍ତ୍ତନର ଲହର ସେଠି ଅଛି।
ବିଲକୁଲ।
ନୀତିଶ କୁମାରଙ୍କ ସପକ୍ଷରେ ନୁହେଁ ବରଂ ବିପକ୍ଷରେ ଗୋଟେ ଲହର ଅଛି।
ଓକେ, ତାହେଲେ ଯୋଉ କଥା ଏପର୍ଯ୍ୟନ୍ତ ହେଇଛି, ଯେତେବେଳେ ବି ବିହାରରେ ବଢି ଚଢିକି ଆସିଛନ୍ତି ବା ବହୁତ ଅଧିକ ଭୋଟର ଆସିଛନ୍ତି ଦେବା ପାଇଁ, ତାହେଲେ ସେଇଠିକିନା ଦେଖାଯାଇଛି ସତ୍ତା ପରିବର୍ତ୍ତନ ହେଇଛି ବା ସରକାର ବିରୋଧୀ ଭାବେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୁହାଯାଏ କାମ କରିଛି। ମାଇନସ୍ ଭୋଟିଂରେ ବି ହେଇଛି, ଏଟା ଆମେ ଦେଖିଛେ, କିନ୍ତୁ ପ୍ଲସ୍ ଚାରିଥର ଯୋଉ ପରିବର୍ତ୍ତନ ହେଇଛି +5 ଭୋଟରେ, ସେଟା ହେଉଛି 3 ଥର +5 ଏବଂ ଗୋଟେ -16 ଭୋଟରେ ହେଇଛି, ପରସେଣ୍ଟେଜର କଥା କହୁଛି। ନିହାତି ଭାବରେ ମୁଁ ଅଧିକ ତ ଆଲୋଚନା କରିବି, କିନ୍ତୁ ଯେଉଁ କଥା ବଡ଼ ବଡ଼ ଆନାଲିଷ୍ଟ କହୁଛନ୍ତି, ସୂର୍ଯ୍ୟମଣି ବାବୁ ମଧ୍ୟ ଏକ୍ଜାକ୍ଟଲି ସେଇ କଥା କହୁଛନ୍ତି। କେତେ ସତ ହେଉଛି ଏ ତ ଆମକୁ ଦେଖିବାକୁ ପାଇବା। କିନ୍ତୁ ଆମେ ଯିବା ପୁଣି ଥରେ ବିହାର। ମୋ ସହଯୋଗୀ ଅଶୋକ ଦାସ ଅଛନ୍ତି ବିଜେପିର କାର୍ଯ୍ୟାଳୟରେ ପାଟନାରେ। ବିଜେପିର ନେତା ମଧ୍ୟ ତାଙ୍କ ସହିତ କିଛି ଅଛନ୍ତି, କ'ଣ କହୁଛନ୍ତି ଏ ରେଜଲ୍ଟକୁ ନେଇକି ଟିକେ ଶୁଣିନେବା। ଅଶୋକ, ଟିକେ ସିଧାସଳଖ ନେତାଙ୍କ ପାଖରୁ ଶୁଣିବା, ଯୋଉ ପ୍ରକାରର ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ତା ପଛରେ ରିଜନ କ'ଣ କହୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଯେ ପାରମ୍ପରିକ ଟ୍ରେଣ୍ଡ ଯଦି କଥା କହିବା, ଯଦି ବା ଏନଡିଏ ଆଗରେ ଅଛି, କିନ୍ତୁ ଯଦି ଆମେ ଦେଖିବା ନୀତିଶ ଆଉ ଏବଂ ଯଦି ଆମେ ଦେଖିବା ଆରଜେଡି, ତ ନିଶ୍ଚିତ ଭାବରେ ଜେଡିୟୁ ଆରଜେଡି ଭିତରେ ଯଦି ତାରତମ୍ୟ ଦେଖିବା, ନିଶ୍ଚିତ ଭାବରେ ଭୋଟିଂ ଯାଇଛି ଆରଜେଡି ସପକ୍ଷରେ, ଯଦି ବା ନୀତିଶଙ୍କ ଭୋଟିଂ କମିଛି। କିନ୍ତୁ ଯଦି ଏନଡିଏ ଏବଂ ମହାଗଠବନ୍ଧନ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏନଡିଏ ଆଗରେ ଅଛି। ତ ଆମ ସହିତ ଅଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି ଭାଜପାର, ତ କଥା ହେବା। देखिए, जो लहर है अभी एनडीए का है और एक तरफ महागठबंधन जो है वो पीछे 20-22 सीट पीछे है, लेकिन नीतीश जी भी पीछे है आरजेडी से।
देखिए, यही अभी शुरुआती रुझान है। आपको बता रहे हैं कि एनडीए 2/3 बहुमत से सरकार बनाएगी। हम जब पिछले चुनाव में जब गए थे जनता के बीच, तो जनता के चेहरे पर जो मुस्कान देखा था, जनता का जो बॉडी लैंग्वेज देखा था, उससे यह लग रहा था कि जनता ने यह मन बना लिया है कि हमको 2005 के पहले वाला बिहार में नहीं जाना है, हमें एनडीए सरकार के जो तेज रफ्तार से विकास हो रहा है, डबल इंजन की सरकार जो 4 गुना तेज गति से विकास कर रही है, उसको चुनना है, उसको लाना है। जनता के चेहरे पे ये हाव भाव मुस्कान थे, इसलिए किसानों के चेहरे पे मुस्कान थे। 76 लाख से अधिक किसानों के खाते में किसान सम्मान निधि की राशि जा रही है। 4 करोड़ से अधिक लोगों के जो आयुष्मान कार्ड बने हैं गरीबों के, उससे 5 लाख रुपए का इलाज हो रहा है। 8.5 करोड़ से अधिक परिवारों को मुफ्त राशन बिहार में मिल रहा है और देश में 80 करोड़ से अधिक लोगों को जो है राशन मिल रहा है। ये हमारी माताएं बहनें सशक्त हुई हैं, उसका परिणाम है। अब देखिए आगे आगे होता है क्या, 2/3 बहुमत से एनडीए की सरकार बनेगी। जिस प्रकार से महिला सशक्तिकरण के लिए हमने 35% जो है बेटियों के आरक्षण दिए हैं नौकरी में, 50% हमने महिलाओं के आरक्षण के लिए जो है चुनाव में जो है आरक्षण दिया है। जिस प्रकार से 1 करोड़ 40 लाख जीविका दीदियों के खाते में 10-10 हजार रुपए गए हैं, हमने उनके मानदेय को दुगुना किया है, 400 से राशि बढ़ाकर 1100 रुपए पेंशन की राशि की है। ये सब काम है। बिहार जो है अब निराशा की तरफ नहीं जाना चाहता। बिहार तेज गति से जो विकास हो रहा है, विकसित बिहार की ओर बिहार जाना चाहता है।
देखिए, एनडीए आगे है, आपका चेहरे पे मुस्कान है, लेकिन अगर हम देखिए जेडीयू आरजेडी देखेंगे तो नीतीश जी का पार्टी का जो विधायक जो प्रार्थी है, जो प्रत्याशी है, वो पीछे चल रहे हैं, उससे ज्यादा आगे है आरजेडी का प्रत्याशी। और एनडीए ठीक है, बहुमत आ रहा है, तो आगे ट्रेंड धीरे धीरे स्पष्ट होगा, लेकिन अभी तक एनडीए का स्थिति ठीक है, लेकिन जो महागठबंधन है पीछे। लेकिन हम देखेंगे नीतीश जी का पार्टी देखेंगे और आरजेडी का पार्टी देखेंगे तो आरजेडी से पीछे नीतीश जी है।
यही भारतीय जनता पार्टी के खुशबू है। कमल का फूल कीचड़ में खिलता है, तो हमारे कमल का फूल कीचड़ में खिल गया है। खुशबू पूरे बिहार पूरे देश में खिल गया है और खुशबू पूरे फैल गया है। ये खुशबू बिना कभी पार्वती खुश नहीं है। आज कीचड़ में कमल का फूल खिल गया तो पार्वती जी खुश हो गई और पूरे देश खुश हो गया, गरीब गुरबा खुश हो गया है। ये एनडीए की सरकार। अरे बाल देखिए, 125 अभी रुझान आ रहा है, अभी तो 12 बजा नहीं, अभी 9 बज रहा है, अभी 12 बाकी है और पूरा बहुमत की सरकार सीना ठोक के बनेगी और बिहार के मुखिया नीतीश कुमार जी मुख्यमंत्री बनेंगे। हमारे पूरे गरीब गुरबा के सरकार बनेगी, कानून बनेगी और सारी खुशहाली पूरे देश में इतिहास बदलेगा बिहार के चुनाव।
ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡ କହୁଛି ଇତିଶ୍ରୀ, ବର୍ତ୍ତମାନ ଏନଡିଏ ଯଦି ବା ଧୀରେ ଧୀରେ ତାର ସିଟ୍ ସଂଖ୍ୟା ବଢୁଛି ଏବଂ ଆଗରେ ଅଛି, ଯଦି ବା ମହାଗଠବନ୍ଧନ ପଛରେ ଅଛି, କିନ୍ତୁ ଯଦି ଆମେ ନୀତିଶ ଆଉ ନୀତିଶଙ୍କ ଦଳ ଏବଂ ଯଦି ଆମେ ଦେଖିବା ଆରଜେଡି ଦଳ ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ନୀତିଶଙ୍କ ପ୍ରତ୍ୟାଶୀ ଯେଉଁମାନେ ଥିଲେ, ଯେଉଁମାନେ ପ୍ରାର୍ଥୀ ଥିଲେ, କୋଉଠି ନା କୋଉଠି ପଛରେ ଅଛନ୍ତି ଏବଂ ତାଙ୍କଠୁ ଯଦି ଆମେ କମ୍ପାରିଜନ କରିବା, ଆରଜେଡି ଆଗରେ ଅଛି। ଇତିଶ୍ରୀ।
ବିଲକୁଲ ଘଡ଼ିକେ ଘୋଡ଼ା ଛୁଟୁଛି ଅଶୋକ, କାରଣ ଇଏ ଉପରେ ନଜର ରହିବ କେତେବେଳେ ଟିକେ ବେଶୀ ଡିଷ୍ଟାନ୍ସ ହେଇଯାଉଛନ୍ତି, କାରଣ 173 ସିଟ୍ରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ବର୍ତ୍ତମାନ କେତେ ଫଳ ଓଲଟୁଛି ନା ଏଇଆ ରହୁଛି, ବିଜେପି ଆଗୁଆ ରହୁଛି, ଜେଡିୟୁ ଟିକେ କମ୍ ଅଛି ଏବଂ ଆରଜେଡି କଣ୍ଟିନ୍ୟୁଅସଲି ଟକ୍କର ଦେବାରେ ଲାଗିଛି, କଂଗ୍ରେସର ନିହାତି ଭାବରେ ତାଠୁ ଟିକେ କମ୍ ରହୁଛି। ଏବଂ ସବୁଠି ଏଇଠି ଅତି ଆଶ୍ଚର୍ଯ୍ୟଜନକ ଗୋଟେ ସରପ୍ରାଇଜ ଫ୍ୟାକ୍ଟର ପିକେ ରହିବେ କି, ବାରମ୍ବାର ମୁଁ ଏଥିପାଇଁ କରୁଛି କାହିଁକି ନା ପିକେ ତିନିଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ଅଛନ୍ତି। ତା ଅର୍ଥ ସିଟ୍ ପାଆନ୍ତୁ ନ ପାଆନ୍ତୁ, କେତେ ପରସେଣ୍ଟେଜ ଭୋଟ ଜନସୁରାଜ ପାର୍ଟି ପାଉଛି। ବଡ଼ ଖବର ଆସୁଛି ବର୍ତ୍ତମାନ, ବିଗ୍ ବ୍ରେକିଂ ଆସୁଛି, ଇଲେକ୍ସନ ବ୍ରେକିଂ ଆସିଲା। ନୂଆପଡ଼ାର ପ୍ରାରମ୍ଭିକ ଟ୍ରେଣ୍ଡ ଯାହାକୁ ଆମେ ଅପେକ୍ଷା କରିକି ରହିଥିଲୁ, ପ୍ରଥମ ରାଉଣ୍ଡରେ ବିଜେପି ଆଗୁଆ ରହିଛି, ଅର୍ଥାତ୍ ଜୟ ଢୋଲକିଆ ଆଗୁଆ ଅଛନ୍ତି। କେତେ ଭୋଟରେ ଇଏ ସମ୍ପର୍କରେ କ'ଣ ସୂଚନା ଆସୁଛି? 3697 ଭୋଟରେ ବିଜେପିର ଜୟ ଢୋଲକିଆ ଆଗୁଆ ଅଛନ୍ତି ଏବଂ କେତେ ଡିଫରେନ୍ସ ମାର୍ଜିନ୍ ଆପଣ ଦେଖୁଛନ୍ତି, 3697 ଇଏ ଫ୍ୟାକ୍ଟର ବା ମାର୍ଜିନ୍ ରହୁଛି, ଏତିକିରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଇଏ ଜୟଯାତ୍ରା ଏମିତି ଏମିତି ଯାଇକି ବାଜିଗର ବନିଯିବେ କି ଜିତିଯିବେ କି, ଏ ତ ସମୟ କହିବ ଏବଂ କେତେ କୋଉଠି କିନା ଟୁଇଷ୍ଟ ଆସୁଛି ଦେଖିବାକୁ ଟିକନିକ ଖବର ଆମେ ଆପଣଙ୍କୁ ଦବୁ। ପ୍ରଥମ ରାଉଣ୍ଡରେ ଆସିଛି ଯାହା ପ୍ରାରମ୍ଭିକ ରାଉଣ୍ଡ, ଇଏ ବି ଟ୍ରେଣ୍ଡ, ବିଜେପି ବର୍ତ୍ତମାନ ଆଗୁଆ ଅଛି। ଜୟ ଢୋଲକିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ, କୁହାଯାଉଥିଲା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ହେବ, କାହାର ସେକେଣ୍ଡ ନମ୍ବରରେ କିଏ ଆସୁଛି ଇଏ ବି ଗୋଟିଏ ବଡ଼ କଥା, ଆମେ ଟିକେ ଆଉ ଟିକେ ସ୍ପଷ୍ଟ ହେଇଯିବା। 3500 ଅଧିକ ଭୋଟ ପାଇଛନ୍ତି, ତେଣୁ ଇଏ ଯୋଉ ଏଇ ଯୋଉ ଡିଷ୍ଟାନ୍ସ ରହୁଛି, ଏଇ ଯୋଉ ମାର୍ଜିନ୍ ରହୁଛି, ଆଗକୁ ମଧ୍ୟ ଜାରି ରହିବ ନା କୋଉଠି? ପୁଣି କହିବି, ଯେତେବେଳେ ଯୋଉ ରାଉଣ୍ଡରେ ବିଭିନ୍ନ ଟେବୁଲରେ ଯୋଉ ଗଣନା କରାଯାଏ, କୋଉ ଏରିଆର କୋଉ ଅଞ୍ଚଳର ଭୋଟ ଆସୁଛି ଏଟାକୁ ମଧ୍ୟ କୁହାଯିବ। ଖରିଆର ରୋଡ, କମନା ବ୍ଲକ ନା କ'ଣ ଯଦି ଦେଖିବା ନା ଏନ୍ଏସି, ଏଥିରେ ନେଇକି 3697 ଭୋଟରେ ଯୋଉ ଆଗୁଆ ଅଛନ୍ତି କି ଆହା କୋଉଠୁ ଆସିଛି? ସୁଶାନ୍ତ କର ନୂଆପଡ଼ାରେ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ସୁଶାନ୍ତଙ୍କ ପାଖକୁ ଯିବା। ସୁଶାନ୍ତ, ଦେଖୁ ଟିକେ ଆମେ ଆଉ ଟିକେ ଆମେ ଯଦି କହିବା ଡିସେକ୍ଟ କରିବା, ଆଉ ଟିକେ ଟିକନିକ ଜାଣିବା, ତର୍ଜମା କରିବା, ଏଇ ଯୋଉ 3697 ଇଏ ଭୋଟ ଯୋଉ ମାର୍ଜିନ୍ ରହିଛି କାହାଠୁ, ତାଙ୍କର ସେକେଣ୍ଡରେ କିଏ ରହୁଛନ୍ତି ଏବଂ କେତେ ଭୋଟ ପାଇଛନ୍ତି, ଘାସିରାମ ମାଝୀଙ୍କର ବର୍ତ୍ତମାନ କ'ଣ ସ୍ଥିତି?
ଇତିଶ୍ରୀ, ବିଗ୍ ବ୍ରେକିଂ ନ୍ୟୁଜ୍ 7ରେ କେବଳ ଏଇ ବିଗ୍ ବ୍ରେକିଂ। ଫାଷ୍ଟ ରାଉଣ୍ଡରେ ବିଜେପି ଆଗୁଆ ଅଛି। ଆମେ ଦେଖାଉଛୁ, ଫାଷ୍ଟ ବ୍ରେକିଂ ଦେଖାଉଛୁ, ଦର୍ଶକଙ୍କ ପାଖରେ ପ୍ରଥମେ ପହଞ୍ଚାଉଛି ଏଇ ଖବର, କାହା ପାଖରେ ନାହିଁ। ନ୍ୟୁଜ୍ 7ରେ ହିଁ ପ୍ରଥମ ଖବର ଇଏ। ବିଜେପି ଆଗୁଆ ଅଛି ଫାଷ୍ଟ ରାଉଣ୍ଡରେ। ଏବଂ ଦେଖନ୍ତୁ, 2024ର କଥା ଯଦି ଆମେ କହିବା, ସେଇଠି ମଧ୍ୟ ବିଜେପି ଆଗୁଆ ରହିଥିଲା, 45%, 45.99% ପାଇଥିଲା। ଏବଂ ବର୍ତ୍ତମାନର କଥା ଯଦି ଆମେ କହିବା, ତେବେ 4954 ଭୋଟ ପାଇଛି ପ୍ରଥମ ରାଉଣ୍ଡରେ। ଏବଂ ତାର ତଳେ ରହିଛି ବିଜୁ ଜନତା ଦଳ, ଯିଏ ପାଇଛି ମାତ୍ର 1257 ଭୋଟ। ଅର୍ଥାତ୍ ପୂର୍ବରୁ ଯେତେବେଳେ ଦେଖନ୍ତୁ, 2024ର କଥା ଯଦି ମୁଁ କହିବି, ତେବେ 1815 ଭୋଟ ପାଇଥିଲା ଏବଂ 26.16 ପ୍ରତିଶତରେ ରହିଥିଲା। ଏବଂ କଂଗ୍ରେସର କଥା ଯଦି କହିବି, ପୂର୍ବରୁ ଦେଖନ୍ତୁ କଂଗ୍ରେସରେ ଶରତ ପଟ୍ଟନାୟକ ଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବରେ ଘାସିରାମ ମାଝୀ ରହିଥିଲେ। ଏବଂ ଏଇ ଦୁଇ ଜଣଙ୍କର ଯଦି ଭୋଟକୁ ମିଶାଯାଉଛି, ତେବେ 1657 ଭୋଟ ଥିଲା ଏଇ ଦୁଇ ଜଣଙ୍କର। ଏବଂ ବର୍ତ୍ତମାନ ଯଦି ସେ କଂଗ୍ରେସର କଥାକୁ ଯଦି ଆମେ କହିବା, ବର୍ତ୍ତମାନ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ଘାସିରାମ ମାଝୀ ପାଇଛନ୍ତି 1208 ଭୋଟ। ତେବେ ପୂର୍ବରୁ ଯଦିଓ ପ୍ରଥମ ରାଉଣ୍ଡରେ 23% ପାଇଥିଲେ ଉଭୟ କଂଗ୍ରେସ ଏବଂ ଇଣ୍ଡିପେଣ୍ଡେଣ୍ଟ, ତେବେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଏଠି ପାଇଛି ମାତ୍ର 6.14%। ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଆମେ ଫାଷ୍ଟ ବ୍ରେକିଂ ଦଉଛୁ, ଦର୍ଶକଙ୍କୁ କହିବୁ ଆମ ସହିତ ଯୋଡ଼ି ରହିବେ।
ନାଇଁ ସୁଶାନ୍ତ, ଟିକେ ଆଉ ଟିକେ ସ୍ପଷ୍ଟ ହବା, ଏଇ ଯୋଉ ବର୍ତ୍ତମାନ କୋଉ ଅଞ୍ଚଳର ଭୋଟ ଗଣତି ଚାଲିଛି, କୋଉ ଅଞ୍ଚଳର ଭୋଟ ଗଣତି ପ୍ରଥମେ ଚାଲିଛି ସୁଶାନ୍ତ?
ଦ୍ୱିତୀୟ ରାଉଣ୍ଡ ମଧ୍ୟ ଆମେ ଫାଷ୍ଟ ବ୍ରେକିଂ କରିବୁ। ଏ ଫାଷ୍ଟ ରାଉଣ୍ଡରେ ପ୍ରଥମ
କାରଣ ଇଏ ବଡ଼ ରୋଚକ, ବିଜେଡି ଆଉ କଂଗ୍ରେସର ପ୍ରାର୍ଥୀ ଖୁବ ଟକ୍କରଦାର ଅଛନ୍ତି, ଗୋଟେ ବଡ଼ ମାର୍ଜିନ 4100 ଉପରେ ଯେତେବେଳେ ଆପଣ କହୁଛନ୍ତି ମାର୍ଜିନ ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀଙ୍କ ଭିତରେ ରହୁଛି, ଇଏ ରୋଚକ।
ଇଏ ଫାଷ୍ଟ ରାଉଣ୍ଡ ଇଏ
କୋଉ ଅଞ୍ଚଳ ବର୍ତ୍ତମାନ ଚାଲିଛି ଭୋଟ ଗଣା?
ଇତିଶ୍ରୀ, ଦେଖନ୍ତୁ, ଇଏ ନୂଆପଡ଼ା ବ୍ଲକର 1 ନମ୍ବର ବୁଥରୁ 14 ନମ୍ବର ପର୍ଯ୍ୟନ୍ତ ରହିଛି। ଫାଷ୍ଟ ରାଉଣ୍ଡରେ 14ଟି ଟେବୁଲ ରହିଛି ଏବଂ ଇଏ ହେଉଛି ସେ ବେଲଟୁକରି ଅଞ୍ଚଳର। ଏବଂ ବିଜେପି ଏଠାରେ ଆଗୁଆ ରହିଛି 3000 ଉର୍ଦ୍ଧ୍ୱରେ, ପାଖାପାଖି 4000 ଭୋଟରୁ ଉର୍ଦ୍ଧ୍ୱରେ ରହିଛି ଆଗୁଆ। ଏବଂ ଦେଖନ୍ତୁ, ବିଜେପି ଯେହେତୁ ଏଠି ଆଗୁଆ ରହିଛି, ପ୍ରଥମ ଥର ମଧ୍ୟ ଦେଖନ୍ତୁ, 2024ର କଥା ଯଦି ମୁଁ କହିବି, ତେବେ ସେଠି ମଧ୍ୟ ବିଜେପି ଆଗୁଆ ରହିଥିଲା। କିନ୍ତୁ ସରକାର ଗଠନ କରିବା ସହିତ ଏଠାରେ ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି 3 ନମ୍ବରକୁ ଆସିଥିଲା।
ଆଚ୍ଛା, ଓକେ, ଇଏ ଗୋଟେ ଆଉ ଗୋଟେ ରୋଚକ କଥା ଆପଣ କହିଲେ ସୁଶାନ୍ତ।
2024ରେ ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, ତା ଅର୍ଥ ସେତେବେଳେ ବି ଆଗୁଆ ଥିଲା। ଅର୍ଥାତ୍ ଇଏ ସଂକେତ ମଧ୍ୟ ଦଉଛନ୍ତି କୋଉଠି ନା କୋଉଠି, ଯେତେବେଳେ ଏବେ ନୂଆପଡ଼ା ବ୍ଲକର ଚାଲିଛି, ଖରିଆର ରୋଡରେ ବି ବିଜେପି ଭଲ କରୁଥିଲା, କୋମନା ବ୍ଲକର ଯେତେବେଳେ ଗଣତି ଆସିଯିବ ସେତେବେଳେ କ'ଣ ହେବାକୁ ଯାଉଛି ଏଇଟା ମଧ୍ୟ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପୁଣି ଥରେ ଅପଡେଟ୍ କହିବି, ବିଜେପି ବର୍ତ୍ତମାନ 4100ରୁ ଅଧିକ ଭୋଟରେ ବର୍ତ୍ତମାନ ଯେତେବେଳେ ଆଗୁଆ ରହିଛି, ବିଜେପିର ପ୍ରାର୍ଥୀ ତାଠୁ ବହୁତ ଅଧିକ, ପାଖାପାଖି 3000 ପାଖାପାଖି ରହୁଛି ବର୍ତ୍ତମାନ ଡିଫରେନ୍ସ ବା ପାର୍ଥକ୍ୟ ତଫାତ ରହୁଛି। ବିଜେଡିର ଦ୍ୱିତୀୟ ନମ୍ବରରେ ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, 1257 ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛନ୍ତି ଏବଂ କଂଗ୍ରେସର ଘାସିରାମ ମାଝୀ 1208 ଖଣ୍ଡ ଭୋଟରେ। ଅର୍ଥାତ୍ ଦ୍ୱିତୀୟ ନମ୍ବରରେ କିଏ ରହିବ, ବର୍ତ୍ତମାନର ଯେଉଁ ସ୍ଥିତି, ଟକ୍କର ଚାଲିଛି ଦ୍ୱିତୀୟ ସ୍ଥାନ ରହିବା ପାଇଁ, କିନ୍ତୁ ବହୁତ ଆଗରେ ବର୍ତ୍ତମାନ ଅଛନ୍ତି ଜୟ ଢୋଲକିଆ, ବିଜେପିର ପ୍ରାର୍ଥୀ।